କୁମାର ବେହେରା, ଆଦର୍ଶପଡ଼ାରୁ କହୁଥିଲି। ଆକ୍ଚୁଆଲି ବୁଧବାର ଦିନ ପ୍ରାୟ 3ଟା 20 ମିନିଟ୍ ସମୟରେ ମୋ ଭାଇ ନିଜେ ମାନେ ପରିବା ବିଜନେସ୍ କରେ। ସେ ଆମର ପାଣିଛତ୍ର ବରାଗୁଡ଼ାରୁ ସାମାନ ନେଇକି ଯାଉ ସଂଗ୍ରାଡ଼ିଗିରା ଯାଉଥିବା ବେଳେ ଗୋଟେ ଅଜଣା ଗାଡ଼ି ଆସି ତାକୁ ମାନେ ହିଟ୍ କରିଥିଲା। ଫଳରେ ତାଙ୍କର ମାନେ ବହୁତ ବ୍ଲିଡ଼ିଂ ହେଇଥିଲା। ବ୍ଲିଡ଼ିଂ ହେବା ସଙ୍ଗେ ତାଙ୍କୁ ସାଙ୍ଗେ ସାଙ୍ଗେ ନେଇକି ବିକାଶ ଖେଦାପାଲି ନିଆଯାଇଥିଲା। ଖେଦାପାଲିରୁ ବୁର୍ଲା ନିଆଯାଇଲା ପରେ ବିକାଶ ହସ୍ପିଟାଲ ଆଣିକି ରଖାଯାଇଥିଲା ତାଙ୍କୁ। କାଲି ପ୍ରାୟ 4ଟା 4:30 ସମୟରେ ତାଙ୍କର ଡେଥ୍ ହେଇଥିଲା। ଆମେ ପୋଲିସକୁ ମାନେ 14 ତାରିଖ ଦିନରୁ 12ଟା 12:30 ପାଖରେ ତାଙ୍କୁ ଦିଆହେଇଛି ଏଫଆଇଆର୍। ଷ୍ଟିଲ୍ ତାଙ୍କର କିଛି ଆକ୍ସନ୍ ନଥିଲା। ଏବେ ଏସି ନିଜେ ଆସିଲା ପରେ ଆମକୁ କମିଟମେଣ୍ଟ କରିକି ଯାଇଛନ୍ତି କି ୱିଥିନ୍ 3 ଆୱାର, ମାନେ 3 ଦିନ ଭିତରେ ସେ ମାନେ ଦୋଷୀକୁ ମାନେ ଆଇଡେଣ୍ଟିଫାଏ କରିକରି ଆମକୁ ଦଣ୍ଡ ଦେବେ। ଆଉ ନିଜେ ସବ୍ କଲେକ୍ଟର, ଆମର ମାଜିଷ୍ଟ୍ରେଟ୍ ଆସିଥିଲେ ନିଜେ। ସେ ରେଡ଼କ୍ରସରୁ କିଛି ତାଙ୍କର ସହାୟତା ଦେବେ ବୋଲି କହିଛନ୍ତି ଆଉ ଦୋଷୀକୁ କଠୋର ଦଣ୍ଡ ବି ଦେବେ। ଆମ ମିଡ଼ିଆ ଭାଇଙ୍କୁ ରିକ୍ୱେଷ୍ଟ ଯେ ସେ ବି କିଛି ମାନେ ଯଦି ହୁଏ ହେଲ୍ପ କରିପାରିବେ ତାଙ୍କ ଆଡ଼ୁ ବି, କାରଣ ତାଙ୍କର ତିନି ଦୁଇଟା ଝିଅ ଅଛନ୍ତି ଆଉ ସେ ହିଁ ପରିବାରର ମୁଖ୍ୟ ଥିଲେ ଆଉ ତାଙ୍କ ଦ୍ୱାରା ହିଁ ପରିବାର ଚାଲୁଥିଲା। ତ ଆମେ ଚାହୁଁଛୁ କି ମାନେ ଠିକ୍ ଆମକୁ ନ୍ୟାୟ କେମିତି ମିଳିପାରିବ ବୋଲି।
ଏ ରିପୋର୍ଟ ଆସିଲା ଆଦର୍ଶପଡ଼ା ତୋରାରେ ମୃତକ ଅଛନ୍ ଥିଲେ। ଆଉ ଆମକୁ ନ୍ୟୁଜ୍ ଆସିଲା କି ଗତ 2 ଦିନ ହେଲା ତାଙ୍କର ଇଲାଜ ଚାଲିଥିଲା ବିକାଶ ହସ୍ପିଟାଲରେ। ଆଉ ତାପରେ ଏନେ ଆସିକିରି ଜଣାପଡ଼ିଲା ଯେମିତି ସେ ଗୋଟେ ଦିନ ମାନେ he was a daily labourer। ସେ ବହୁତ କଷ୍ଟ କରିକରି ତାଙ୍କର ପରିବାର ଯାହା ସୃଜନ ଯାହା କରୁଥିଲେ। ତାପରେ ଆସିଲା ପରେ ଏନେ ଜଣାପଡ଼ିଲା। ତାପରେ ଭିଡ଼ ବି ଦେଖିଲୁ। ତାପରେ ଲୋକାଲ ଲୋକମାନେ ବି ଆସିକିରି ଏନେ ଜମା ହେଇଥିଲେ। ସେମାନେ ବି କହିବାର କଥା, he was a very good person। ତାପରେ ଆମେ ଯାହାପରେ ଯେତେ ଭିତରକୁ ଯାଇକରି ଦେଖିକିରି ସାନ୍ତ୍ୱନା ଦେଲୁ ଆଉ ରେଡ଼କ୍ରସ୍ ପାଣ୍ଠିରୁ ତାଙ୍କୁ 20,000 ଟଙ୍କା ବି ସହାୟତା କରିଛୁ। ଆଣ୍ଡ ଯେହେତୁ ସେମାନେ କହୁଛନ୍ ଏଠିକା ଲୋକ କି ସେ that was accident ହେଇଛେ ତାଙ୍କଟା ବୋଲି, ତ ଇଭେନ୍ ପୁଲିସ ବି ଆମ ସାଙ୍ଗେ ଥିଲେ, IIC ନିଜେ ବି ପ୍ରେଜେଣ୍ଟ ଥିଲେ। ତ ହି ହେଜ୍ ଅଲସୋ ଏସିଓର୍ଡ କି ଆମେ କେନ୍ତା କରି ସେ ଲୋକର ମାନେ ଆକ୍ସିଡେଣ୍ଟ କେମିତି କେନ୍ତା କରି ହେଲା, କେନ୍ ୱେରେ ହେଲା, ସେ ଜିନିଷର ଯେନ୍ତା କଲେ ସନ୍ଧାନ ଆମେ କରୁ।